ହଜିଗଲା ମାନବିକତା, ମରିଗଲା ମଣିଷ ପଣିଆ। ଯେତେ କାକୁତି ମିନତି ହେଲେ ମଧ୍ୟ କୌଣସି ବ୍ୟାଙ୍କ କର୍ମଚାରୀ ଘରକୁ ଯାଇ ଟଙ୍କା ଦେଲେ ନାହିଁ କି ଦସ୍ତଖତଟିଏ ଆଣିଲେ ନାହିଁ। ରୋକଠୋକ୍ ଶୁଣାଇଦେଲେ, ମାଆକୁ ନେଇ ଆସ, ବ୍ୟାଙ୍କରୁ ଟଙ୍କା ନେବ। ଶେଷରେ ନିରୁପାୟ ହୋଇ 120 ବର୍ଷର ମାଆକୁ ଏକ ଖଟିଆରେ ପକାଇ ରାସ୍ତାରେ ଟାଣି ଟାଣି ନେଇଥିଲେ ବ୍ୟାଙ୍କକୁ। ଟିକେ ଭଲ କରି ଦେଖନ୍ତୁ ଏହି ଭିଡିଓକୁ। ନିଜର 120 ବର୍ଷର ମାଆକୁ ଏକ ଖଟିଆରେ କିପରି ଭିଡ଼ି ଭିଡ଼ି ନେଉଛନ୍ତି ବୃଦ୍ଧ ଝିଅ। ଏହି କରୁଣ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା ଖରିଆଳ ବ୍ଲକ ଅନ୍ତର୍ଗତ ବରଗାଁର। ବରଗାଁରେ ରହିଛି ଉତ୍କଳ ଗ୍ରାମୀଣ ବ୍ୟାଙ୍କ। ଏହି ଗାଁର ଶତାୟୁ ମହିଳା ଲବେ ବାଗ। ଲବେ ବାଗଙ୍କ ଜନଧନ ଆକାଉଣ୍ଟକୁ କେନ୍ଦ୍ର ସରକାର 1500 ଟଙ୍କା ପଠାଇଥିଲେ। ସେହି ଟଙ୍କା ଉଠାଇବା ପାଇଁ ତାଙ୍କର ସାହା ଭରସା ବୃଦ୍ଧ ଝିଅ ପୁଞ୍ଜିମତୀ ସିକା ବ୍ୟାଙ୍କକୁ ଯାଇଥିଲେ। ମାତ୍ର ବ୍ୟାଙ୍କ ପରିଚାଳକ ତାଙ୍କୁ ମନା କରି ଦେଇଥିଲେ। ସେ ବ୍ୟାଙ୍କ ମ୍ୟାନେଜରଙ୍କୁ ମାଙ୍କ ବୟସ ସହ ସେ ଉଠି ବସି ପାରୁନାହାନ୍ତି ବୋଲି ମଧ୍ୟ ଅବଗତ କରାଇଥିଲେ। ମାତ୍ର ବ୍ୟାଙ୍କ ପରିଚାଳକ କୌଣସି କଥା ଶୁଣିନଥିଲେ। ସେ ନ ଆସିଲେ ଟଙ୍କା ଉଠାଇ ପାରିବ ନାହିଁ ବୋଲି ରୋକଠୋକ୍ ମନା କରି ଦେଇଥିଲେ।
ଇ କଥା ଲାଗନ୍ ମୁଇଁ ବ୍ୟାଙ୍କ କେନେ ଯାଇଥିଲି, ମୋର୍ ମା'ର୍ ପଇସା ଆନବି ବୋଲିକରି ପାସବୁକ୍ ନେଇକରି ଦିଖାଲି। ତ ପାସବୁକ୍ ଦେଖଲେ ଆରୁ କାର୍ଡ଼ଟା ହେ ସେ ଲୋକ୍କେ ଆନିଛୁ କେଁ ବୋଲିକରି କହେଲା କିନା ନି ଆନବାର୍ ବୋଇଲି। ମୋର୍ ମା' ତ ହେ କେଁ ହେଲା ମକେ ଦିଅ ବୋଇଲି। ମକେ ଜରୁରତ୍ ଅଛି ପଇସା ପତର୍, ଔଷଧ ପତର୍ କରବାର୍ ଅଛି, ମୋର୍ ମା'କେ ହିଟି ପଡ଼ିଛେ ବୋଇଲି। ଆରୁ ଫେର୍ ହେଟା ଘିଚତ୍ ଘିଚ କରି ନେଲି ମୁଇଁ।
ଫଳରେ ପୁଞ୍ଜିମତୀ ନିରୁପାୟ ହୋଇ ଘରକୁ ଫେରିଥିଲେ। କରୋନା ପାଇଁ ଗାଡ଼ି ମଟର ବନ୍ଦ ଥିବାରୁ କିଛି ମିଳିନଥିଲା। ଏପଟେ ବ୍ୟାଙ୍କରୁ ଟଙ୍କା ଆସିଲେ ଚୁଲି ଜଳିବ, ବୃଦ୍ଧ ମା ପେଟକୁ ଦାନା ଖଣ୍ଡିଏ ଦେବ। କାରଣ ଏହି ଦୁଇ ମା ଝିଅ ଏବେ ଭତ୍ତା ଟଙ୍କାରେ ହିଁ ଚଳୁଛନ୍ତି। ତେଣୁ ପୁଞ୍ଜିମତୀ ନିରୁପାୟ ହୋଇ ଗାଁର ଜଣକୁ ଡାକି ଏକ ଖଟିଆରେ ମାଆକୁ ପକାଇ ଘୋସାରି ଘୋସାରି ଘରେ ବ୍ୟାଙ୍କକୁ ନେଇଥିଲେ। ଏହି ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରିଥିଲା। ବରିଷ୍ଠ ନାଗରିକଙ୍କ ଘରେ ଟଙ୍କା ଦେଇ ଆସିବା ପାଇଁ ବାରମ୍ବାର କେନ୍ଦ୍ର ଓ ରାଜ୍ୟ ସରକାର ତାଗିଦ କରୁଛନ୍ତି। ଏନେଇ ମଧ୍ୟ ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ମାତ୍ର ତାହାକୁ ଖାତିର କରୁନାହାନ୍ତି ବ୍ୟାଙ୍କ କର୍ମଚାରୀ। କାହିଁକି ବ୍ୟାଙ୍କ କର୍ମଚାରୀ ତାଙ୍କ ଘରେ ଟଙ୍କା ଦେଇନାହିଁ? କ'ଣ ପାଇଁ ସରକାରୀ ନିର୍ଦ୍ଦେଶକୁ ଅବମାନନା କଲେ? କାହିଁକି ଗୁରୁତ୍ୱ ଦେଲେ ନାହିଁ ପୁଞ୍ଜିମତୀଙ୍କ କଥାକୁ? ଉତ୍କଳ ଗ୍ରାମୀଣ ବ୍ୟାଙ୍କଠାରୁ ମାତ୍ର 300 ମିଟର ଦୂରରେ ରହିଛି ଲବେଙ୍କ ଘର। ଏତିକି ରାସ୍ତା ଯିବା ପାଇଁ କ'ଣ ବ୍ୟାଙ୍କର କର୍ମଚାରୀଙ୍କୁ ସମୟ ହେଲା ନାହିଁ ବୋଲି ପ୍ରଶ୍ନ ଉଠିଥିଲା।
ବୁଢ଼ୀର ଘର ବ୍ୟାଙ୍କରୁ 300 ମିଟର ଦୂରେ ଅଛି। ତ ସେ ବୁଢ଼ୀର ତା ଝିଅକେ ବାରମ୍ବାର ସେ ଆସିଲା ପରେ ବି ତାକେ ଫିରାଲେ, ମାସେ ପରେ ଦେମୁ, 2 ମାସେ ପରେ ଦେମୁ, 8 ଦିନେ ଦେମୁ ବୋଲିକରି କହିଲେ। ତାପରେ ସେ ବୁଢ଼ୀ ବହୁତ ରିକ୍ୱେଷ୍ଟ କଲା ଯେ ମୋର୍ ମା ଚାଲି ନି ପାରେ ଆରୁ କପଡ଼ା ଲତା ବି ପିନ୍ଧି ନି ପାରେ ବୋଲିକି ରିକ୍ୱେଷ୍ଟ କଲା ପରେ ବି ତା କଥା ନି ମାନଲେ। ଲାଷ୍ଟକେ ସେ ବୁଢ଼ୀ ବାଧ୍ୟ ହେଇକରି, ତାକେ ଧରି ବି ନି ହୁଏ କି ଏମିତି କିଛି ତାର ଆର୍ଥିକ ସ୍ଥିତି ନି ନା ଗାଡ଼ି ଘୋଡ଼ା କରବା ନେବା, ବାଧ୍ୟ ହେଇକରି ଖଟ ନେ ସେ ଘିର୍ଲେଇ ଘିର୍ଲେଇ ନେଲା।
ତବିୟତ ଭଲ୍ ନେଇଥି, ଔଷଧ ଘିନବାର୍ ଲାଗି ସେ ଡାକ୍ତରଖାନା ଗଲା। ତାର୍ପରେ ବ୍ୟାଙ୍କ ମ୍ୟାନେଜର ପାଖେ ଗଲା। ବ୍ୟାଙ୍କ ମ୍ୟାନେଜର ଯା ତୋର୍ ମା କି ଯେନ୍ତା କରିବି ଆନ୍, ନେଲେ ପଇସା ନି ମିଲେ ଗଲା ପରେ ସେଦିନ ଜଗି ଜଗିକରି 4 ବଜା ତକ୍ ଜଗଲା। 4 ବଜା ତକ୍ ଜଗଲା ପରେ ସେ ଆର୍ ବ୍ୟାଙ୍କକେ ଗଲା। ବ୍ୟାଙ୍କ ତେନକେ ବନ୍ଦ ହେଇଥିଲା ନା। ଅନ୍ୟ ଦିନ ତାର୍ ମା'କେ ଆଜ୍ଞା ଖଟେ ଲଦି କରି, ଯେନ୍ଟାକି 120 ବର୍ଷର ବୁଢ଼ୀ ହେ ସେ, ତାର୍ ପାଖେ ବି ଫଟୋ ଅଛି, କିନ୍ତୁ ସେ ଖଟେ ଲଦି ଲଦି କରି ତାକେ ଘିଚି ଘିଚି କରି ବ୍ୟାଙ୍କ ସାମ୍ନାକେ ନେଇକରି ଗଲା।
ଏହି ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଶାଖା ପରିଚାଳକ ଅଜିତ କୁମାର ପ୍ରଧାନଙ୍କୁ ନିଲମ୍ବିତ କରାଯାଇଛି। Bureau report, 32speak.in।